This video is powered by Royal Bakery.
Belpahar ଥାନା ଅନ୍ତର୍ଗତ କଲେଜପଡ଼ାଠାରୁ ଜଣେ ବ୍ୟକ୍ତିଙ୍କ ଘରୁ ଦାମୀ ଟାୟାର ମରାମତି ଯନ୍ତ୍ରକୁ କେହି ଦୁର୍ବୃତ୍ତ ଚୋରି କରିନେଇଥିବା ବେଳେ ଏନେଇ ବେଲପାହାଡ଼ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରି ବ୍ରଜରାଜନଗର ରାମପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତର ନାମ ଶଙ୍କର ଦାସ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ବାରଘାଟ ଇ ବ୍ରିଜ୍ ନିକଟରେ ଦୁଇ ଜଣ ବାଇକ୍ ଆରୋହୀଙ୍କୁ ଏକ ଟ୍ରଲର ଧକ୍କା ଦେଇଥିଲା, ଯାହାଫଳରେ ଦୁଇ ବାଇକ୍ ଆରୋହୀ ଗୁରୁତର ଭାବରେ ଆହତ ହୋଇଥିଲେ। ଘଟଣାସ୍ଥଳରୁ ଉଭୟଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକମାନେ ବ୍ରଜରାଜନଗର ଭୂତବଙ୍ଗଳାର ସଞ୍ଜୀବ ପଣ୍ଡା ଏବଂ ରତାଖଣିର କିଶୋର ରାଉତ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଥିବା ଏକ ଟ୍ୟାକ୍ସି ସଂସ୍ଥା କଲିକତା ବିମାନର ଯାତ୍ରୀମାନଙ୍କଠାରୁ ଟଙ୍କା ନେଇ ସଠିକ୍ ସମୟରେ ଟ୍ୟାକ୍ସି ଯୋଗାଇ ନଥିବା ଘଟଣାକୁ କେନ୍ଦ୍ର କରି ଅଭିଯୋଗ ଯାତ୍ରୀମାନେ ଅଭିଯୋଗ କରିଛନ୍ତି। ଏହା ସହିତ ଉକ୍ତ ଯାତ୍ରୀମାନେ ଟଙ୍କା ନେଇ ଟ୍ୟାକ୍ସି ସଠିକ୍ ସମୟରେ ଯୋଗାଇ ନ ଦେବା ଯୋଗୁଁ ଟ୍ୟାକ୍ସି କର୍ମଚାରୀମାନଙ୍କ ସହିତ ଯାତ୍ରୀମାନେ ଝଗଡ଼ା ହେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ା ଜିଲ୍ଲା ମୁନ୍ଦ୍ରଜୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାତ୍ରି ସମୟରେ କୌଣସି ଡାକ୍ତର କିମ୍ବା କର୍ମଚାରୀ ରହୁନଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ତେବେ ଏହାକୁ ନେଇ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଅତର୍କିତ ଭାବରେ ମୁନ୍ଦ୍ରାଜୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ସେଠାରେ ସମସ୍ତ କାଗଜପତ୍ର ଯାଞ୍ଚ କରିବା ସହିତ ଡାକ୍ତର ଏବଂ କର୍ମଚାରୀମାନଙ୍କ ସହ ବିଭିନ୍ନ ବିଷୟ ଉପରେ ମଧ୍ୟ ଆଲୋଚନା କରିଥିଲେ। ଝାରସୁଗୁଡ଼ା ମାଲିମୁଣ୍ଡାଠାରେ ରଥଯାତ୍ରା ଚାଲୁଥିବା ସମୟରେ କୁମାର ତନ୍ତି ନାମକ ଜଣେ ବ୍ୟକ୍ତିଙ୍କୁ କିଛି ଦୁର୍ବୃତ୍ତ ତଣ୍ଟି ଚିପି ମାଡ଼ ମାରିବା ସହିତ ତାଙ୍କଠାରେ ଥିବା 5000 ଟଙ୍କା ଲୁଟ୍ କରି ଫେରାର ମାରିଥିଲେ। କୁମାରଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଏନେଇ ଏୟାରପୋର୍ଟ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲାଠାରେ 20ତମ ରାଜ୍ୟସ୍ତରୀୟ ଉଷୁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ରାଜ୍ୟସ୍ତରୀୟ ଉଷୁ ପ୍ରତିଯୋଗିତାରେ ଝାରସୁଗୁଡ଼ା ଜିଲ୍ଲାର 12 ଜଣ ଖେଳାଳି ଭାଗ ନେଇଥିଲେ। ସେଥିରୁ ପାଞ୍ଚ ଜଣ ଖେଳାଳି ବ୍ରୋଞ୍ଜ ପଦକ ହାସଲ କରିଥିବା ସୂଚନା ମିଳିଛି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.